ହସପିଟାଲ ବେଡରେ ନବଜାତ ଶିଶୁ ଓ ପ୍ରସୂତି ମାଙ୍କୁ ଛାଡ଼ି ପଳାଇ ଯାଇଛନ୍ତି ସ୍ୱାମୀ ଓ ଶ୍ୱଶୁର ଘର ଲୋକେ। ପୂର୍ବରୁ ପାରିବାରିକ କଳହ ଥିଲା, ସେହି କାରଣରୁ ଉଭୟ ମା ପୁଅକୁ ଛାଡ଼ି ଶ୍ୱଶୁର ଘର ଲୋକ ପଳାଇ ଯାଇଥିବା କୁହାଯାଉଛି। ଏ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ନୂଆ କରି ମା ହୋଇଥିବା ପ୍ରସୂତି ଜଣକ ହେଲେ ଡଲି ମଲ୍ଲିକ। ତାଙ୍କ ଘର ବିଞ୍ଝାରପୁର ଥାନା ମଧୁସୂଦନପୁର ପଞ୍ଚାୟତ ଘାଟକୂଳରେ। ସେ କେନ୍ଦ୍ରାପଡ଼ା ଆଳି କେତୁଆପାଳ ନାଗମଠ ଗାଁର ଚନ୍ଦନ ମଲ୍ଲିକଙ୍କୁ 2021ରେ ବିବାହ କରିଥିଲେ। ଗତ 1 ତାରିଖରେ ପ୍ରସବ ପାଇଁ ତାଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ପୁଅଟେ ହୋଇଛି। ଆଗରୁ ପାରିବାରିକ କଳହ ଥିବାରୁ ସ୍ୱାମୀ ଓ ପରିବାର ଉଭୟ ମା ପୁଅଙ୍କୁ ହସ୍ପିଟାଲରେ ଛାଡ଼ି ପଳାଇଛନ୍ତି। ପୋଲିସକୁ ଖବର ଦିଆଯିବା ପରେ ଉଭୟ ମା ପୁଅଙ୍କୁ ୱାନ୍_ଷ୍ଟପ୍_ସେଣ୍ଟରକୁ ହସ୍ତାନ୍ତର କରାଯାଇଛି।
ସ୍ୱାମୀ ଛାଡ଼ିକି ପଳେଇଛନ୍ତି, ଆଡମିସନ କରିକି ଛାଡ଼ିକି ପଳେଇଛନ୍ତି। ମରାଧରା କରିକି ମାଉସୀ ଫୋନ କଲେ, କହିଲା ଆଇ ଭାତ ନେଇ କାମକୁ ଯିବୁ, କାମ ବାହାନା କରି ଯାଇଛନ୍ତି ଛାଡ଼ିକି। ଫୋନ କଲା ବେଳକୁ ଆସୁନାହାନ୍ତି, କହୁଛନ୍ତି ମୁଁ ଆଉ ଗୋଟେ ବାହାରିଲାଣି। 8-9 ଦିନର ଛୁଆ ଗଲେଣି, ଆଜି 8-15 ଦିନ ହେଇଗଲା। ଘର ବି ନଉନାହାନ୍ତି, ଶାଶୁ ଘର ବି ନଉନାହାନ୍ତି, ନିଜ ସ୍ୱାମୀ ବି ଆସୁନାହାନ୍ତି, ଲୁଚୁଛନ୍ତି କହିଲା ବେଳକୁ। ଶାଶୁଘର ସିଂହପୁର ନାଗାମଠ, ବାପଘର ହଉଛି ଘାଟକୁଳୁ କଣ୍ଟିପୁର। ମୁଁ ଚାହୁଁଛି ସାର୍, ମତେ ନ୍ୟାୟ ଦରକାର। ତା ମାଉସୀ ବି ଫୋନ କରିକି ଡକେଇଛନ୍ତି, ସେଇ ମତେ ଜିମାରେ ଆଣିକି ଛାଡ଼ନ୍ତୁ ମୋ ସ୍ୱାମୀ। ଆଗରୁ ପାଟି ଝଗଡ଼ା ହେଇଥିଲା ଶାଶୁଘର ପାଟି ଝଗଡ଼ା ହେଲା ପରେ ଆମେ ବାହାରେ ଥିଲୁ 2 ବର୍ଷ ହେଲା। 2 ବର୍ଷ ପରେ ଆସିଲା ପରେ ମୋ ଦେହ ଖରାପ ହେଲା, ବାପ ଘରୁ ଫୋନ କରିକି ଜଣେଇଲେ, ବାପ ଘରୁ ନେଇକି ଆସିଲେ, ବାପ ଘରେ ଥିଲେ, ବାପ ଘରୁ ମେଡିକାଲରୁ ଆଡମିସନ କରିକି ପୁଣି ମାଉସୀ ଘରକୁ ନେଇକି ପଳେଇଲେ।
ଏଠିକି ଧୁଆ ଧୋଇ କରିବା ପାଇଁ ଦେଖିଲା ବେଳକୁ ସେଇ ସ୍ତ୍ରୀ ଲୋକଟି କାନ୍ଦୁଛନ୍ତି। କଣ ପାଇଁ କାନ୍ଦୁଛ ନା ଏରକମ ସ୍ୱାମୀ ଛାଡ଼ି ଦେଇକି ଯାଇଛନ୍ତି, ସିଜାରିଂ ହେଇଗଲା ପୁଅଟେ, ଆଉ ଛାଡ଼ି ଦେଇକି ଯାଇଛନ୍ତି, ମତେ ମାରଧର କରିକି ଯାଇଛନ୍ତି, ଆଉ ଆସୁନାହାନ୍ତି, ନଉନାହାନ୍ତି, କାନ୍ଦ ଗଣ୍ଡା କରୁଥିଲେ ନାହାନ୍ତି। ଆଉ ତାଙ୍କ ଶାଶୁ କାଳେ କହୁଛନ୍ତି ଯେ ତୋର ଯାହା ହଉଛି ହଉ, ମୋ ନାତିର କିଛି ହବନି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ଦୁଃଖ ଲାଗୁଛି, ଆମେ କଣ କରିପାରିବୁ ଆଉ? ଆପଣମାନେ ଯଦି ଯାହା ବୁଝିବେ ବୁଝିବେ, ଆମେ ଯାହା ଦେଖିଲୁ ତା ତାକୁ ଦୟା ପାଇକି ଖାଇବାକୁ ଦିଆହେଲା, କି ବିସ୍କୁଟ ଦେଲା, କି କଲା, ମେଡିକାଲ ତରଫରୁ ଖାଦ୍ୟ ଦେଲେ, ତାଙ୍କୁ ଆଗେ ଦେଲେ, କାନ୍ଦୁଥିଲା ବୋଲି ଭୋକ ଉପାସରେ ପଡି ରହିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଜଣେ ପ୍ରସୂତି ଏବଂ ନବଜାତକୁ ଛାଡ଼ି କେମିତି ପରିବାର ଲୋକ ଚାଲିଗଲେ ଏବଂ ସ୍ୱାମୀ ବି ଛାଡ଼ି ଚାଲିଗଲେ? କଣ ଏ ପୁରା ଘଟଣା? କାହିଁକି ଏମିତି ଅସହାୟ ଅବସ୍ଥାରେ ହସ୍ପିଟାଲରେ ଛାଡ଼ିକି ପଳେଇଲେ ପରିବାର?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି କାଲି, ଗତକାଲି ରାତିରେ ଘଟଣା ସାମ୍ନାକୁ ଆସିଛି। ସବୁଠୁ ବଡ କଥା ହଉଛି, ଏଇ ଯୋଉ ଡଲି ମଲ୍ଲିକ, ଯିଏ ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଘାଟଗୋଳ, ସିଏ ବାହା ହେଇଥିଲେ ଆପଣଙ୍କର କେନ୍ଦ୍ରାପଡା ଆଳି ବ୍ଲକ ନାଗାମଠ ଗାଁରେ। ଦୁଇ ଜଣଙ୍କ ଭିତରେ ବିବାହ ପରେ ପାରିବାରିକ କଳହ ଥିଲା, ଦାମ୍ପତ୍ୟ ଜୀବନରେ କଳହ ଥିଲା। କିନ୍ତୁ ଦେଖିବେ, ଯେତେବେଳେ 1 ତାରିଖ ସେ ଆସିଥିଲେ ମେଡିକାଲକୁ ଟ୍ରିଟମେଣ୍ଟ ପାଇଁ, ସମସ୍ତେ ଆସିଥିଲେ। କିନ୍ତୁ ଯେତେବେଳେ ପିଲା ଜନ୍ମ ହେଇଛି, ସେତେବେଳେ ପ୍ରଥମେ ସ୍ୱାମୀ ଚାଲିଗଲେ, ତାଙ୍କୁ ଛାଡିକି ଚାଲିଗଲେ। ତାଙ୍କୁ ମାଉସୀ ଡାକୁଛି କାମ ପାଇଁ କହିକି ଚାଲିଗଲେ। କିନ୍ତୁ ତାପରେ ନିଜର ମା ମଧ୍ୟ ଥିଲେ, ସିଏ ମଧ୍ୟ ତାଙ୍କୁ ଛାଡିକି ଚାଲି ଯାଇଥିଲେ। ଯେହେତୁ ସିଜେରିଆନ ହେଇଛି ପିଲାଟି, ବର୍ତ୍ତମାନ ପାଇଁ ମା ପୁଅ ଦି ଜଣ ଯାଙ୍କର ବେଟର ଟ୍ରିଟମେଣ୍ଟ ଦରକାର। ସେଥିପାଇଁ ମଧ୍ୟ ସେ କାଲି ନିଜେ ଯେତେବେଳେ କାନ୍ଦିକି ଅସହାୟ ହେଇଥିଲେ, ସେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିଲା ପରେ ପୋଲିସ ବର୍ତ୍ତମାନ ତାଙ୍କୁ ୱାନ୍_ଷ୍ଟପ୍_ସେଣ୍ଟରକୁ ଆଣିଥିଲା। ତାପରେ ସଠିରେ ତାଙ୍କୁ ରଖାଯାଇଛି। ଯାହା ସୂଚନା ମିଳିଛି ବର୍ତ୍ତମାନ ପାଇଁ, ଯାହା ସିଡବ୍ଲ୍ୟୁ ସୂଚନା ଦଉଥିଲେ, କାଉନସେଲିଂ କରାଗଲେ ଯାହା ଜଣାପଡିଛି, ଦୁଇ ଭିତରେ ଯୋଉ ଦାମ୍ପତ୍ୟ ଜୀବନକୁ ନେଇକି ଗୋଟେ ଝଡ ଥିଲା, ଯୋଉଥିପାଇଁ ଯେତେବେଳେ ସେ 2 ବର୍ଷ ହେଲା ବାହାରେ ରହୁଥିଲେ, ପିଲା ସନ୍ତାନ ହେଲା ହବା ପୂର୍ବରୁ ଡଲି ମଲ୍ଲିକ ତାଙ୍କର ଯୋଉ ସ୍ୱାମୀଙ୍କ ମାଉସୀ ଘରେ ରହୁଥିଲେ। ମେଡିକାଲକୁ ଆସିଲା ପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡିକି ପଳେଇଛନ୍ତି ଆଉ କହିକି ପଳେଇଛନ୍ତି ଯେ ମୁଁ କାମକୁ ଯାଉଛି ବୋଲି। କିନ୍ତୁ ସେ ଆଉ ଆସୁନାହାନ୍ତି, ଫୋନ ବି ତାଙ୍କର ଉଠଉନାହାନ୍ତି। ନିଜ ମା ବି ମଧ୍ୟ କହିଲେ ଆସିଥିଲେ, ସିଏ ମଧ୍ୟ ଗତକାଲି ପଳେଇଥିଲେ। ଘଟଣା ଯାହା ଜଣା ପଡିଛି।
କିନ୍ତୁ ସଞ୍ଜୀବ, ପାରିବାରିକ କଳହର ସମାଧାନ ତ ଏଇଆ ନୁହେଁ ନା ଯେ ଅସହାୟ ଅବସ୍ଥାରେ ମା ପୁଅଙ୍କୁ ହସ୍ପିଟାଲରେ ଛାଡ଼ିକି ପଳେଇବା। ତ ପୋଲିସ ଏ ଘଟଣାରେ କିଛି ପଦକ୍ଷେପ ନେଲାଣି କି? ଯେହେତୁ ସେମାନେ ପଳେଇ ଯାଇଛନ୍ତି, ସ୍ୱାମୀ ଶ୍ୱଶୁର ଘର ଲୋକଙ୍କ ବାବଦରେ କିଛି ଖୋଜ ଖବର, କୋଉଠି ସେମାନେ, ସେମାନଙ୍କୁ ଡକାଗଲାଣି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ପାଇଁ ଯାହା କାଉନସେଲିଂ ଯାହା ଜଣାପଡିଛି ଯେ ବର୍ତ୍ତମାନ ପାଇଁ ପ୍ରଥମେ ଡଲି ମଲ୍ଲିକଙ୍କ ଘର ଯେହେତୁ ଯାଜପୁର ଜିଲ୍ଲାରେ, ତାଙ୍କ ବାପା ମାଙ୍କୁ ଡକାଯାଇଛି। କାରଣ ଯେହେତୁ ଛୋଟ ପିଲାଟି, ତାର ଆଉ ତାଙ୍କ ଯୋଉ ମାର ଟ୍ରିଟମେଣ୍ଟ ଦରକାର, ତେଣୁ କେୟାର ଦରକାର। ସେମାନେ ଆସୁଛନ୍ତି, ଆଜି କାଉନସେଲିଂ କରାଯିବ। ଦ୍ୱିତୀୟ କଥା ହଉଛି, ଯେହେତୁ କେନ୍ଦ୍ରାପଡା ଜିଲ୍ଲା ଅଞ୍ଚଳରେ ରହୁଛି ସ୍ୱାମୀଙ୍କ ଘର, ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ସେ ତାଙ୍କ ସ୍ୱାମୀ କୁଆଡେ ରାଜ୍ୟ ବାହାରେ ରହୁଛନ୍ତି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଡକାଯାଇଛି। ତେଣୁ ନିଶ୍ଚିତ ଭାବେ ପୋଲିସ ଆଉ ସିଡବ୍ଲ୍ୟୁସି ଡିସି ଭିତରେ ଉଦ୍ୟମ ଚାଲିଛି, କାଉନସେଲିଂ କରିକି ଆପୋଷ ସମାଧାନ କରାଯିବ। ଏଇ ଯୋଉ ଘଟଣା ଘଟିଛି ଯେ ଅସହାୟ ଅବସ୍ଥାରେ ଜଣେ ପ୍ରସୂତି ଆଉ ଜଣେ 10 ଦିନର ପୁଅକୁ ଛାଡିକି ଯିବା, ନିଶ୍ଚିତ ଏଟା ଅପରାଧ। ତେଣୁ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ବର୍ତ୍ତମାନ ସିଡବ୍ଲ୍ୟୁସି ର ଚେୟାରମ୍ୟାନ।
ଆଉ ପୋଲିସ ପକ୍ଷରୁ ସୂଚନା ମିଳିଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।